ଏବେ ବି କମିନି ବଜାରରେ ଆଳୁ ତାତି। ପ୍ରତିଦିନ 3-4ଟି ଆଳୁ ଗାଡ଼ି ଆସୁଥିଲେ ସୁଦ୍ଧା ଆଳୁରେ ଦାମରେ ବ୍ରେକ୍ ଲାଗୁନି। କିଏ 40 ତ ଆଉ କିଏ 50 ଟଙ୍କାରେ ବିକ୍ରି କରୁଛି ଆଳୁ। ତେବେ ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ସାଧାରଣ ଲୋକଟିଏ ବଜାରକୁ ଗଲେ ମୁଣ୍ଡରେ ପଡୁଛି ଆଳୁ ଚଡ଼କ। ଖାଦ୍ୟ ଯୋଗାଣ ବିଭାଗ ଦିନେ ଅଧେ ଚଢ଼ାଉ କଲେ ମଧ୍ୟ କୌଣସି ସୁଫଳ ନାହିଁ। ଏ ଦିଗରେ ସରକାର ଯଦି ସଚେତନ କରନ୍ତେ ତେବେ ସ୍ଥିତି ସ୍ୱାଭାବିକ ହୋଇପାରନ୍ତା ବୋଲି କହିଛନ୍ତି ଖାଉଟି। କେବଳ ସେତିକି ନୁହେଁ, ଓଡ଼ିଶାରେ ଆଳୁର ଚାଷ ସାଙ୍ଗକୁ ଶୀତଳ ଭଣ୍ଡାର ଆବଶ୍ୟକ ରହିଛି। ଏ ଦିଗରେ ସରକାର ଧ୍ୟାନ ଦେଲେ ଆଳୁ ସଙ୍କଟରୁ ଓଡ଼ିଶା ବର୍ତ୍ତି ପାରିବ ବୋଲି କହିଛନ୍ତି ଖାଉଟି।
ଆଳୁ ବଢ଼ୁଛି, ଆମର ଯୋଗାଣ ଯେତିକି ଦରକାର ଆମ ତାଠୁ କମ୍ ରେଟ୍ରେ ପହଞ୍ଚାଉଛି ବୋଧେ। ମୁଁ ଭାବୁଛି ଯେଉଁଟା ଆମର ସରକାର କହୁଛନ୍ତି ସେଥିପ୍ରତି ଧ୍ୟାନ ଦେବା ଦରକାର ଯେ ଆଳୁ ସେତିକି ଭାବରେ ଆସିପାରୁନି ବୋଲି ଆମେ ରେଟ୍ ବଢ଼ୁଛି, ଆଉ ଆଳୁ ରେଟ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲାଣି। ତେଣୁ ଆମେମାନେ ସାଧାରଣ ଲୋକ ବହୁତ ହଇରାଣ ହେଉଛୁ, ତେଣୁ ତାକୁ ଧ୍ୟାନ ଦେବା ଦରକାର ସରକାର। ରୋକା ପାରିବ କେମିତି? ଏଇଟା ହେଉଛି ଆପଣମାନେ ଦେଖନ୍ତୁ, କଳାବଜାରୀ ଯେଉଁଠି ହେଉଛି ସେଠି ଯାଇକି ଆପଣମାନଙ୍କର ଚଢ଼ଉ କରିବା ଦରକାର, ଆଉ ଯେଉଁ ସାଧାରଣ ଲୋକଙ୍କର ବେନିଫିଟ୍ ପାଇଁ ଆପଣମାନେ ଧ୍ୟାନ ଦେବା ଦରକାର।
ଯେଉଁ ଉପଭୋକ୍ତାମାନେ ଅଛନ୍ତି, ଯେଉଁ ସାଧାରଣ ଜନତା ଅଛନ୍ତି, ଆଳୁ ମାଡ଼ରେ ସେ ମର୍ମାହତ ହୋଇଯାଇଛନ୍ତି। ଆଳୁ ରେଟ୍ ସାଧାରଣତଃ ବଢ଼ିବାର ମୁଖ୍ୟ କାରଣ, ଏଥିପାଇଁ ମୁଖ୍ୟ ଦାୟୀ ହେଲେ ସରକାର ନିଜେ। କାରଣ ଆଳୁ ଚାଷୀଙ୍କ ପାଇଁ ପ୍ରଦର୍ଶନ କିଛି ନାହିଁ। ଯେଉଁଠି 47ଟା କୋଲ୍ଡ ଷ୍ଟୋର୍ ଥିଲା, ଆଜି 7ଟାରେ ପହଞ୍ଚି ଯାଇଛି। ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଠି ଆମର ଚାଷ ହୋଇପାରୁନି, ବାହାର ରାଜ୍ୟ ଉପରେ ଆମେ ନିଶ୍ଚିତ ନିର୍ଭରଶୀଳ ହେଇକି ରହୁଛୁ। ତାପରେ ସରକାରର କୋର୍ଡ଼ିନେସନ୍ ସକାଶେ ଆଳୁ ସପ୍ଲାଏର ଆମର ବିଳମ୍ବ ହେଉଛି, ସେଇଥିପାଇଁ ଆଳୁ ରେଟ୍ ବଢ଼ୁଛି। ଏଥିରେ ଖୁଚୁରା ବ୍ୟବସାୟୀଠୁ ବେଶୀ ଇଏ ଦୟନୀୟ ପରିସ୍ଥିତିରେ ରହୁଛନ୍ତି ଦିନ ମଜୁରିଆ, ଡେଲି କିଣି ଖାଉଥିବା ଲୋକମାନେ। ଏହା ପ୍ରତି ସରକାର ଧ୍ୟାନ ଦିଅନ୍ତେ ଏବଂ ଆଳୁ ଉତ୍ପାଦନ ପ୍ରତି ସଚେତନ କରାନ୍ତେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା ଲୋକ ଆଳୁ ମାଡ଼ରୁ ଇଏ ପାଆନ୍ତେ, ତ୍ରାହି ପାଆନ୍ତେ।